ହାଏ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଚାଲୁନ୍ ଯିମା ମୋର ମକର ଘରକେ। ମୋର ମକରର ବୋହୂ ଫୋନ୍ କରିଥିଲେ ଆର୍ ଆସ ଆମର୍ ଘରକେ ବୋଲିକିରି। ସବୁ ଦଶହରା ମାସେ ଆଇଲେ ମୋର୍ ମକର ଘରେ ମୁଇଁ ରହେସିଁ ଦିନଟେ। ମକର ଆସିଛନ୍ ତ ଯାଉଁ ଭେଟ ହେଇଯିମା ତାହାଙ୍କୁ। ସେ ପଳାବେ, ତାଙ୍କର ପୁଅ ଆସିଛେ ହଷ୍ଟେଲରୁ, ସେ ନାଇଁ ରହେ, ତାର୍ ସେକେଣ୍ଡ ଇୟର୍ ଇଟା ବୋଇଲେ ମୁଇଁ ଯାଉଛେଁ। ଚାଲୁନ୍ ଯିମା ମକର ଘରକେ। ସେନେ ବୋହୂ, ଦାଦା କିଏ କିଏ ଅଛନ୍, ଭେଟ ହେଇକରି ଆଏମା। ଦେଖୁନ୍, ମୋର୍ ମକର ଇଟା ବାଟ ଜଗିଥିଲେ, ବାଟ ଭେଟ ପଡ଼ିଗଲୁ, ବହୁତ ଖୁସି ଲାଗଲା ଭେଟ ପଡ଼ିକରି। ଦେଖୁନ୍, ଇନେ ମୋର୍ ମକରର ଦାଦା ଏପଟେ ବସିଛନ୍। ଆମେ ତାହାଙ୍କୁ ମାନସୁଁ ବଡ଼ ବୋଲିକିରି। ମୋର୍ ଦୁଇ ଦାଦା ବି ବଡ଼ ଭାଇ ହିସାବରେ ମାନସନ୍ ତାହାଙ୍କୁ, ଆର୍ ମୋର୍ ମା ବି ମୋର୍ ବଡ଼ ପୁଅ ବୋଲସନ୍। ଆମେ ହେନ୍ତି ଚଲସୁଁ ମିଶି। ଦେଖୁନ୍, ଇଟାର ମୋର୍ ମକରର ହଜବେଣ୍ଡ। ଆମେ ମକରର ହଜବେଣ୍ଡ ମାନଙ୍କୁ ମିତ ବୋଲି ଡାକସୁଁ। ମୁଇଁ ବି ମିତ ବୋଲସିଁ ତାହାଙ୍କୁ। ସେ ବି ଆସିଥିଲେ। ଏଇଟା ମକର ଆସିଛନ୍ ତ ଦୁଇ ଜଣ ଆସିଛନ୍। ଆର୍ ନାଇଁ ରହୁଁ ବେଶୀ ଟାଇମ୍, ପଳାମୁ ବୋଲଛନ୍। ଆର୍ ଆମେ ବି ଆମର୍ ଘର ଆଡ଼େ ବି ଟିକେ ଯିମୁ। ମା କହିଥିଲେ ମକରକେ ଧରିକି ଆସିବୁ ବୋଲି। ମକର ଆର୍ ମୁଇଁ କରି ଫେର୍ ଆମର୍ ଘର ଆଡ଼େ ଯିମୁ। ଦାଦା ଫେର୍ ଛାଡ଼ି ନେବେ। ଆର୍ ତାର୍ ପରେ ମକର ଘରେ ଫେର୍ ଯିବେ ତାଙ୍କର୍ ଘରକେ। ଦଶହରା ମାସେ ତ ହେନ୍ତା ଝିଅ ଭଉଣୀ ଆସିବେ, ସମସ୍ତେ ସମସ୍ତଙ୍କର ଘରେ ରହିବେ। ମକର ବି ଆମର୍ ଘରେ ଆସିଲେ ରହେସନ୍ ଦିନଟେ, ମୁଇଁ ବି ରହେସିଁ ତାଙ୍କର ଘରେ। ଟିକେ ଦେଖାମି।
ଏ ଦେଖ, ପିଠା ବନଉଛ।
ଏ ମଙ୍ଗଳବାର ପିଠା।
ହଁ, ମଙ୍ଗଳବାର ପିଠା କରୁଛନ୍, ପୂଜା କରବେ। ବାଟେ ଖର୍ସି ଘଷଲେ ନ।
ବୋଉ, ଦେଖ ନା ଟିକେ। ହସୁଛନ୍, ଦେଖ ମକର।
ଏ ବୋହୂ, ଇଆଡ଼େ ଦେଖ ଗୋ।
ଟିକେ ଦେଖ ଗୋ। ଏ ଦେଖ।
ଇଏ ଦେଖ, ଏଇଟା ଆମର ବୋହୂ ଆଜି ମଙ୍ଗଳବାର କରୁଛନ୍।
ଇଟା ନାଇଁ ମକର, ଚାଲ। ଇଟା ମକରର ମା। ଦେଖୁନ୍, ସେ ଦୁର୍ବଳ ହେଇଗଲେନ ଟିକେ, ଚାଲି ନାଇଁ ପାରବାର୍ ଭଲ୍ କରି। ଆର୍ ମୁଇଁ ଆସିଲେ ବହୁତ ଖୁସ୍ ହେସନ୍, ମୋର୍ ଝିଅ ବୋଲସନ୍। ଏଇଟା ଅମନ ଯାଇକିରି ବସି ପଡ଼ଲାନ, ନାତି ତାଙ୍କର୍। ମା ଦେଖିଲେ ଯେ ଖୁସ୍ ହେଇଗଲେ, ପୁରା କାନ୍ଦି ପକାଲେ ମୋର୍ ନାତି ବୋଲିକିରି। ଆସିଲେ ଘା ପାଖେ ବହୁତ ଖୁସ୍ ହେସନ୍। ମୁଇଁ ଯେତେବେଳେ ଆଇଲେ ଘା ମାକେ ଭେଟି ଆଏସି। ଆର୍ ଝିଅମାନଙ୍କୁ ଦେଖିଲେ ତ ମା ମାନେ ଖୁସି ହେବେ। ମୁଇଁ ଗଲି ମାର୍ ପାଖେ ଟିକେ ବଇଲି, ମୁଇଁ ମା ବୋଲି ଡାକସି। ଆର୍ ସେ ଦେଖୁନ୍, ପାଖେ ବସଲି, ଫଟୋ ଟିକେ ଉଠେଇଦେବ ମନ୍ ବଇଲି। କେତେ ଖୁସି ଲାଗଲା। ହେନ୍ତି ତ ଜୀବନଟା। ଦେଖୁନ୍, ମକର ଆର୍ ମୁଇଁ କରି ଇଟା ତାଙ୍କର୍ ବାରି ଆଡ଼କେ ଟିକେ ବୁଲି ପଳାଲୁ। ମକର ବୋଇଲେ ଯାଉଁ ଯିମା ଦୁଇ ଜଣ ଟିକେ ବାରିଆଡ଼େ। ଛୁଆ ଦିନେ ଏନେ ଖେଳା ବୁଲା ସବୁ କରୁଁ। ଆର୍ ମକର ଘର ଗୋଟେ ଟାଇଲ୍ ଫ୍ୟାକ୍ଟ୍ରିରେ ଥିଲା, ଏବେ ଆର୍ ନାଇଁନ, ସେଟା ଭାଙ୍ଗି ଭୁଙ୍ଗା ଗଲାନ। ଆର୍ ଭଡ଼ା ମାନେ ରହୁଛନ୍ ଏ ପାଖେ। ମକର ଆର୍ ମୁଇଁ ସାଙ୍ଗ ହେଇକିରି ଟିକେ ଗଲୁ ବାରିଆଡ଼କେ। ବାରିଆଡ଼େ କେତେ ଫୁଲ ଗଛ ଲାଗିଛେ, କମଳା ଗଛ, ଲେମ୍ବୁ ଗଛ ବହୁତଟେ ଲାଗିଛେ। ଦୁଇ ଜଣ ଟିକେ ଗଲୁ ବାରିଆଡ଼କେ। ଫେର୍ ଆଇଲେ ଆମର୍ ଘର ଆଡ଼େ ଟିକେ ଯିମୁ ବୋଲି ବୋଲା। ଆମର୍ ମା ଫେର୍ ସିଆଡ଼େ କାଁ କାଣା ବନଉଥିବେ। କହିଥିଲେ ମକରକେ ଧରିକିରି ଆଇବୁ, ମକର ଚାଉଲ୍ ବରା ଭଲ ପାଏସନ୍ ତ, ମା ଚାଉଲ୍ ବରା ଆଜି ବନେଇଦେମି ବୋଲିକିରି କହିଥିଲେ। ବନଉଥିବେ ସିଆଡ଼େ। ଆର୍ ଦାଦା ଫେର୍ ଇଆଡ଼େ ଯାଇଛନ୍ କାଣା କାଣା କିଣି, ଯାଉଛେଁ ଧରିକିରି ଆଇମି ବୋଇଲେ। ବୋହୂ ବି ଇଆଡ଼େ କାଣା କାଣା ଫେର୍ ବନଉଛନ୍। ଆର୍ ମଙ୍ଗଳବାର ଆଜି ତ ବୋହୂ ପିଠା ପୁଠି କରୁଥିଲେ ମଙ୍ଗଳା ପୂଜା କରବାର୍ ଲାଗି। ବୋଇଲେ ଆମେ ଦୁଇ ଲୋକ କାଁ କରମୁ, ଟିକେ ଆଡ଼େ ବୁଲିକିରି ପଳେଇ ଆଇଲୁନ। ଦେଖୁନ୍, ଆମେ ଏଇଟା ଫିରୁଛୁଁ। କେତେ ବଢ଼ିଆ ଲାଗ୍ସି ସାଙ୍ଗମାନଙ୍କୁ ଭେଟିଲେ ଛୁଟିରେ। ଏଇଟା ଦେଖୁନ୍, ବୋହୁର ଆମେ ଶାଢ଼ୀ ଦେଖି ପଲେଇ ଆଇଲୁ ଦୁଇ ଜଣ। ବାଇଜନ୍ତିଆର ଶାଢ଼ୀ ଟିକେ ଦେଖୁନ୍ ବୋହୂ ଏନୁ। ଦେଖୁନ୍, ବୋହୁର ଶାଢ଼ୀ କେତେ ବଢ଼ିଆ ଦିଶୁଛେ ଯେ, ସୁନ୍ଦର ଦିଶୁଛେ। ଦେଖୁନ୍, ବୋହୂ ଇଟା ପିଠା କରି ସାରିଲେନ ମଙ୍ଗଳବାର ପୂଜା କରବାର୍ ଲାଗି। ଇଟା ମକର ଦାଦାର ଝିଅ ସାନଟା। ଦେଖୁନ୍, ମା ଚାଉଲ୍ ବରା ଲାଗି କାଁ କାଁ ରଖିଛନ୍। ଉଷୁନା ଚାଉଳ ଗ୍ଲାସ୍ଟେ, ବିରି ଅଧା କପ୍, ଧନିଆ ପତ୍ର, ଜିରା ଆର୍ ଅଦା ଟିକେ। ଆଉ ଏଇଟା ବିରି ଆଉ ଚାଉଳକେ ବାଟିଦେଲେ, 2 ଘଣ୍ଟା ଛାଡ଼ିଦେଲେ, ଆର୍ ବାକି ଯାକ ଗ୍ରାଇଣ୍ଡିଙ୍ଗ କରିକିରି ଧନିଆ ପତ୍ର, ଅଦା, ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିକିରି କଞ୍ଚା ଲଙ୍କା ଟିକେ ବି ଦେଇପାରବେ। ସବୁକେ ମିଶେଇ ଦେଲେ ଆଉ ଏଇଟା ଫେଣ୍ଟି ଦେଲେ, ଟିକେ ସୁଢ଼ା ଟିକେ ବି ଦେବେ ବୋଲୁନ୍ ତ, ଟିକେ ନ ସୁଢ଼ା ଦେବେ। ଆର୍ ଏଇଟା ଦେଖୁନ୍, ମୋର୍ ମା ବହୁତ ବଢ଼ିଆ ଚାଉଲ୍ ବରା ବନାସନ୍। ମୁଇଁ ଯେତ୍କି ବି ଚାଉଲ୍ ବରା ଖାଇଛେ, ମୋର୍ ମା'ର୍ ହାତର ଟେଷ୍ଟ ମୁଇଁ କାହିଁ ନାଇଁ ପାଇ। ଆର୍ ଚାଉଲ୍ ବରା ତ ସୋନପୁରେ ଫେମସ୍, ଆପଣ ଜାଣିଛନ୍। ଦେଖୁନ୍, ମୋର୍ ମା ଆଡ଼େ ରେଡ଼ି କରି ସାରିଥିଲେ ନ ଆମେ ଆଇଲାର୍କେ।
ମାମା।
ମାମା ବନେଇଛନ୍?
ହଁ।
ହଉ, ସବୁ କେତେ ଖାଇବୁ କି ଅମନ ଭାଇକେ ଦେବୁ?
ଆମେ ଭାଇକେ ଦେମି ଅଧା।
ମିଶିକରି ଖାଇବ?
ହଁ।
ହଉ। କହିଦେ, ସଭେ ଆସ ଚାଉଲ ବରା ଖାଇମା।
ସବେ ଆସ, ଚାଉଳ ବରା ଖାଇମା।
କହିଦେ।
ସବେ ଆସ, ଚାଉଳ ବରା ଖାଇମା।
ଦେ ପକେ ଚାଲ। ଏ ଦେ ଦେଖ, ବିଟ ଲୁଣ ଝିଣ୍ଟୁଛନ୍। ବିଟ ଲୁଣ ଟିକେ ଦେଇଦେଲେ ଆହୁରି ବଢ଼ିଆ ଲାଗ୍ବା। ଏଇଟା ଦହିବରା ଭାଉଜ ବନେଇଥିଲେ ମୋର ମକର ଆଇବେ ବୋଲିକିରି। ଆମେ ବୁଲି ବୁଲା କରି ପଲେଇ ଆଇଲୁନ ଆଉ ମକର ଘର ଆଡ଼ୁ। ଫେର୍ ଗଲା ବର୍ଷେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ। ରହିଲି, ନମସ୍କାର।
ଦେଖ।